କଣ୍ଟାମାଳ ବ୍ଲକ ସମ୍ମୁଖରେ ଥିବା ଗୋଷ୍ଠୀ ପରିଚାଳିତ ଶୌଚାଳୟ ଭୂତ କୋଠରୀରେ ପରିଣତ। ସରକାର ସ୍ୱଚ୍ଛ ଭାରତ ନାଁରେ ଡିମ୍ ଡିମ୍ ପିଟୁଥିବା ବେଳେ କଣ୍ଟାମାଳ ବ୍ଲକରେ ଦଶ ଲଦାଲଦି କାର୍ଯ୍ୟରେ ବ୍ୟସ୍ତ ବିଭାଗୀୟ ଅଧିକାରୀ ବାବୁମାନେ। ଉକ୍ତ ବ୍ଲକରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ମିଳିଥିବା ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 24 ଗୋଟି ପଞ୍ଚାୟତକୁ ନେଇ ଗଠିତ। ପ୍ରତିଦିନ ଶହ ଶହ ଲୋକ ଉକ୍ତ ବ୍ଲକକୁ ଯିବା ଆସିବା କରିଥାନ୍ତି। ଉକ୍ତ ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଅକାମୀ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସମସ୍ତ ସରକାରୀ ବାବୁମାନେ ବ୍ଲକରେ କାର୍ଯ୍ୟରତ ଥିବା ଜନସାଧାରଣଙ୍କ ପାଇଁ କିପରି କାର୍ଯ୍ୟ କରୁଥିବେ, ତାହା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ସମ୍ପୂର୍ଣ୍ଣ ରୂପେ କୋମା ଅବସ୍ଥାରେ ରହିଛି ଉକ୍ତ ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ। ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମେ ବିଭାଗୀୟ ଅଧିକାରୀ ସେଠୀ ବାବୁଙ୍କୁ ଯୋଗାଯୋଗ କରିବାରୁ ସେ ଶୌଚାଳୟ ଅବସ୍ଥା ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିଥିବା ବେଳେ ବିଡିଓଙ୍କୁ ବୁଝନ୍ତୁ ବୋଲି କହିଥିଲେ। ଏହା ଶୁଣି ଆମେ କଣ୍ଟାମାଳ ବିଡିଓ କଳାକୃଷ୍ଣନ ପ୍ରଧାନଙ୍କୁ ପ୍ରତିକ୍ରିୟା ନେବାରୁ ମୁଁ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ ସହ କଥା ହୋଇଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଉକ୍ତ ବିଭାଗୀୟ ଅଧିକାରୀମାନେ।
କହିବାଟା ତ ଠିକ୍ କଥା। ହେଡ଼କ୍ୱାର୍ଟର କଣ୍ଟାମାଳ, କଣ୍ଟାମାଳ ହେଡ଼କ୍ୱାର୍ଟରରେ ଯଦି ଏଭଳିଆ ଅବସ୍ଥା ଅଛି, ତାହେଲେ ଅଲଗା ଜାଗାରେ ଆଉ କାଣା ନାଇଁ ହେବାର କଥା। କିନ୍ତୁ ସେଟାକେ ବହୁତ ଜଲ୍ଦି କରି ଆମର ୱାଟର ସେଟ୍ ବାଲେ, RWSS ବାଲେ ସେଟାର ଦୃଷ୍ଟିଟା ଦେବାର କଥା। ଆଉ ସେଥିର୍ଲାଗି ଆମେ କଣ୍ଟାମାଳ ବାସିନ୍ଦା ହିସାବରେ ମୁଁ ତ ଆମ ବରଗାଁ ସମିତି ସଭ୍ୟଙ୍କର ସାଙ୍ଗରେ, ବାକି ସେଇ ହିସାବରେ ମୁଁ ବି ଦାବି କରୁଛେ ସେଟା ବହୁତ ଜଲ୍ଦି ହେଇଯିବାର କଥା। ଆରୁ ଆଉ ବାକି ଜିନିଷ ଆମର RWSS ବାଲେ ଦେଇକି ଯେତ୍କି ଜଲ୍ଦି ପାରବେ ସେତ୍କି ଜଲ୍ଦି ଏସବୁକେ କରବାର କଥା। ତାପରେ ଆମର ବ୍ଲକ ପ୍ରଶାସନ ବି ଟିକେ କିଛି ସେଥି ଭିତରେ ବି ଧ୍ୟାନ ଦେବାର କଥା।
ଲୋକ ଆସିକିରି ଗୋଟେ ପାଷ୍ଟ ଯିବାର୍ ଲାଗି, ଲାଟ୍ରିନ୍ ଯିବାର୍ ଲାଗି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା, ବହୁତ ଅସୁବିଧା। ଲେଡ଼ିଜ୍ ତ ବେଶୀ ପ୍ରାୟ ଆସିଲେ ଲେଡ଼ିଜ୍ ଲାଗି ବି ନାହିଁ ଦେଖିବାକୁ ଯିବା ବୋଲେ ଏତେ ଅବସ୍ଥା ଅଛି ଯେ ନାଇଁ କହିଲେ। ସେଥିଲାଗି ବି ବହୁତ ଜଲ୍ଦି ଆମ ବ୍ଲକ ପ୍ରଶାସନ ଉପରେ ବି ନିହାତି ଜରୁରୀ, ସେମାନେ ବି ଏଥିରେ ଆଖି ଦୃଷ୍ଟି ଦେବାର ଜରୁରୀ ଅଛି। ଆଉ BDO ସାର୍ଙ୍କୁ ବି ମୁଇଁ ଅନୁରୋଧ କରୁଛେ କି ସାର୍ ବି ଏଥିର ଭିତରେ କିଛି ଜରୁରୀ ଆକ୍ସନ୍ ନେବାର କଥା।
ନାଁଟା ଆଜ୍ଞା?
ରାମଚନ୍ଦ୍ର ତାଣ୍ଡି, ବରଗାଁ ସମିତି ସଭ୍ୟଙ୍କର ହଜବେଣ୍ଡ।
Thank you.
ଏଇଟା ଗୋଟେ ବ୍ଲକ ମାନେ ଆମର RWSS ବିଭାଗୀୟ ଅଧିକାରୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ତାଙ୍କର କାର୍ଯ୍ୟାଳୟ ସାମ୍ନାରେ ଏମିତି ଜିନିଷ ହେବା ଗୋଟେ ମୋତେ ତ ଠିକ୍ ଲାଗୁନି। ଏଠି ଯେହେତୁ ସମସ୍ତେ ଜେଇ ଅଫିସର, ସମସ୍ତ ସରପଞ୍ଚ, ଏମିତି ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଆସନ୍ତି, ସମସ୍ତେ ବ୍ୟବହାର କରିବା ପାଇଁ ସେ ଜାଗାରେ ଯେତେବେଳେ ଯାଉଛନ୍ତି ସମସ୍ତେ ନାକ ଟେକି ଚାଲୁଛନ୍ତି। ତେଣୁ ଏଇଟା ବିଭାଗୀୟ ଅଧିକାରୀମାନେ ଟିକେ ଦୃଷ୍ଟି ଦେଲେ ଏଇ ଜିନିଷଟା ଭଲ ହୁଅନ୍ତା।
ଏଇଟା କେତେ ଦିନ ଏ ଅବସ୍ଥାରେ ପଡ଼ି ରହିଛି? ତୁମେ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି କାଣା କହିବ, କେତେ ଦିନ?
ତ ଆଗରୁ ବି ଥରେ ଖଣ୍ଡେ ଦେଖିଥିଲେ, ଆମେ ଜଣେଇଥିଲୁ, ସେମାନେ କରିବୁ ବୋଲି କହିଥିଲେ, କିନ୍ତୁ ଆଜି ଯାଏଁ କିଛି କରିନାହାନ୍ତି, ସଫାସୁତୁରା ବି କରିନାହାନ୍ତି, ସେମିତି ଏକା ଅଛି।
Thank you. ଆପଣଙ୍କ ନାଁଟା?
ଯଦୁବିହାରୀ ବାଗ, କଣ୍ଟାମାଳ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।